ନବମ ଶ୍ରେଣୀର ଏହି ଗଣିତ କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜିର ଏହି ଗଣିତ କାଳାଂଶରେ ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଦ୍ୱାରା ଆୟୋଜିତ ପ୍ରାଦେଶିକ ମେଧା ପରୀକ୍ଷା 2024-25ର ପ୍ରଥମ ପତ୍ରରେ ଆସିଥିବା ଗଣିତ ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପିଲେ, ତୁମେ ଜାଣିଛ, ପ୍ରାଦେଶିକ ମେଧା ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ମଲ୍ଟିପୁଲ୍ ଚଏସ୍ ପ୍ରଶ୍ନ ଆଧାରିତ ଅଟେ। ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଆମକୁ ଠିକ୍ ଉତ୍ତରଟି ବାଛି ଓଏମ୍ଆର୍ରେ ବ୍ଲାକେନିଂ କରିବାକୁ ହୁଏ। କିଭଳି ଆମେ ପ୍ରଶ୍ନଗୁଡ଼ିକର ସମାଧାନ ସହଜରେ କରିପାରିବା, ସେ ବିଷୟରେ ଆଜି ଆଲୋଚନା କରିବା। 1 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। 4 to the power x minus 4 to the power x minus 1 is equal to 24 ହେଲେ ଏକ୍ସ ସମାନ କେତେ? ଏଠାରେ ଯଦି ଆମେ ଏଇ ପ୍ରଶ୍ନର ଦ୍ୱିତୀୟ ପଦଟିକୁ ଯଦି ଆମେ ବ୍ୟାଖ୍ୟା କରିବା, ତାହା ଏଭଳି ହେବ: 4 to the power x minus 4 to the power x divided by 4 to the power 1, 4 to the power 1, that is 4, is equal to 24. ଉଭୟ LHSରେ ଥିବା ଯେଉଁ ଦୁଇଟି ପଦ ଅଛି, ଆମେ ସେଥିରୁ 4 to the power xକୁ କମନ୍ ନେଇପାରିବା। 4 to the power xକୁ କମନ୍ ନେଲେ ଆଉ ରହିବ 4 to the power x whole into 1 minus 1 by 4 is equal to 24. 1 minus 1 by 4 ହେଉଛି 3 by 4. 4 to the power x into 3 by 4 is equal to 24. ତାହେଲେ 4 to the power x is equal to 24 into 4 divided by 3, that is 32. 4 to the power x କୁ ଆମେ ଯଦି ଦୁଇ ଆଧାର ବିଶିଷ୍ଟ ଘାତରାଶିରେ ପ୍ରକାଶ କରିବା, 2ର square to the power x, ଅର୍ଥାତ୍ 2 to the power 2x is equal to 32. 32 ହେଉଛି 2 to the power 5. 2 to the power 2x is equal to 2 to the power 5 ହେଲେ 2x is equal to 5, x is equal to 5 by 2. Option C right answer. Option C ଠିକ୍ ଉତ୍ତର ହେବ। 2 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। Cube root of x to the power 4 y into 1 by cube root of x y to the power 7 whole to the power minus 4 ସମାନ କେତେ? ଏଠାରେ ଯଦି ଆମେ ପ୍ରତ୍ୟେକ ପଦକୁ ଆଧାର ଘାତାଙ୍କରେ ପ୍ରକାଶ କରିବା, ତାହେଲେ x to the power 4 by 3 y to the power 1 by 3, cube root of y, that is y to the power 1 by 3, into 1 by x to the power 1 by 3 into y to the power 7 by 3 whole to the power minus 4. ଜାଣିପାରୁଥିବ ପିଲେ। ବର୍ତ୍ତମାନ ଦେଖ, ଯେତେବେଳେ ଆଧାର ସମାନ ଥାଇ ଆମେ ଭାଗକ୍ରିୟା କରୁ, ଘାତାଙ୍କକୁ ବିୟୋଗ କରାଯାଏ। X to the power 4 by 3 minus 1 by 3, କାରଣ ଏଠାରେ ଭାଗ କରାଯାଇଛି, ଏବଂ y to the power 1 by 3 minus y 7 by 3 whole to the power minus 4. ବର୍ତ୍ତମାନ ଯଦି 4 ବାଇ 3ରୁ 1 ବାଇ 3କୁ ବିୟୋଗ କରିବା, that is 3 by 3, that is 1, ଏବଂ 1 ବାଇ 3ରୁ ଯଦି ଆମେ 7 ବାଇ 3 ବିୟୋଗ କରିବା, that is 6 minus 6 by 3, that is minus 2. ତାହେଲେ x to the power 1 into y to the power minus 2 whole to the power minus 4. ବର୍ତ୍ତମାନ x to the power 1 to the power minus 4, that is x to the power minus 4, y to the power minus 2 into to the power minus 4, that is minus 2 into minus 4, that is 8, x to the power minus 4 into y to the power 8. ଅପସନ୍ରେ ଅଛି ପିଲେ ଦେଖ, option A, y to the power 8 x to the power minus 4, ସେଇଟା ହିଁ ଉତ୍ତର ହେବ। ଅପସନ୍ ଏ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 0.000064ର ସାଧାରଣ ରୂପଟି ବନ୍ଧନୀ ଷ୍ଟାଣ୍ଡାର୍ଡ଼ ଫର୍ମ କେତେ? ପିଲେ, ସାଧାରଣ ରୂପ ନୁହଁ, ସେଇଟା ପ୍ରାମାଣିକ ରୂପ ହେବ। ଷ୍ଟାଣ୍ଡାର୍ଡ଼ ଫର୍ମ ଯେହେତୁ ଦେଇଛି, ସାଧାରଣ ରୂପରେ ଏଇଟା ପ୍ରକାଶ ଅଛି, ଦଶମିକରେ ଅଛି, ଆମେ ତାକୁ ଷ୍ଟାଣ୍ଡାର୍ଡ଼ ଫର୍ମ ବା ପ୍ରାମାଣିକ ରୂପରେ ପ୍ରକାଶ କରିବା। ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ଗୋଟେ ସଂଖ୍ୟାକୁ k into 10 to the power n ଆକାରରେ ଲେଖାଯାଏ, ଯେଉଁଠାରେ କେ ହେଉଛି, କେର ମୂଲ୍ୟ ହେଉଛି 1 ବା 1ରୁ ବଡ଼ ଏବଂ 10ରୁ ସାନ ଏବଂ ଏନ୍ ହେଉଛି ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଏଠାରେ 6.4, ଯେହେତୁ ଆମେ ଦଶମିକକୁ ପାଞ୍ଚଟି ସ୍ଥାନ ଡାହାଣକୁ ଘୁଞ୍ଚାଇଲେ, ତେଣୁ 6.4 into 10 to the power minus 5, ଏଇଟା ହିଁ ତା'ର ଷ୍ଟାଣ୍ଡାର୍ଡ଼ ଫର୍ମ ହେବ। ଅପସନ୍ ଡି ଠିକ୍ ଉତ୍ତର ହେବ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ସଂଖ୍ୟା ଏହାର ଅର୍ଦ୍ଧେକ, ଏକ ତୃତୀୟାଂଶ ଓ ଏକ ଷଷ୍ଠାଂଶର ହାରାହାରି ଠାରୁ 6 ଅଧିକ ହେଲେ ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି ଏକ୍ସ, ପ୍ରଶ୍ନରେ ଦିଆଯାଇଛି ଏହାର ଅର୍ଦ୍ଧେକ ଅର୍ଥାତ୍ ଏକ୍ସ ବାଇ 2 ପ୍ଲସ୍ ଏହାର ଏକ ତୃତୀୟାଂଶ ଏକ୍ସ ବାଇ 3 ପ୍ଲସ୍ ଏହାର ଏକ ଷଷ୍ଠାଂଶ X by 6 ର ହାରାହାରି ମିନ୍ସ ଇଣ୍ଟୁ 1/3। ୟାକୁ ତିନି ଭାଗ କରିବା ହାରାହାରି ନିର୍ଣ୍ଣୟ କରିବା ପାଇଁ। ଯେହେତୁ ତିନୋଟି ସଂଖ୍ୟା ଅଛି, ତେଣୁ ତିନିରେ ଭାଗ କରିବା ବା 1/3 ଗୁଣନ କରିବା। ଦେଖିବା ଆମେ କ'ଣ ପାଇଲେ। ୟାକୁ ଯୋଗ କଲେ ଆମେ ପାଉଛେ 3x plus 2x plus x divided by 6 into 1 by 3, that is 6x by 18। ଆମେ ଯାହା ପାଇଲେ ତାହା ସଂଖ୍ୟା ଠାରୁ 6 କମ୍ ବା ଏ ହାରାହାରିରେ ଆମେ 6 ଯୋଗ କଲେ ସଂଖ୍ୟାଟି ପାଇବା। ତାହେଲେ ପ୍ରଶ୍ନାନୁସାରେ 6x by 18 plus 6 is equal to x, 6x plus 108 is equal to 18x। ତାହେଲେ 12x is equal to 108 and x is equal to 108 by 12, that is 9. Option B, 9 is the right answer. Next question, 3 to the power 110 divided by 16 ର ଭାଗଶେଷ କେତେ? ପିଲେ, ଭାଗଶେଷ ନିର୍ଣ୍ଣୟ କରିବା ପାଇଁ ଆମେ ଗୋଟେ ସିକ୍ୱେନ୍ସ ଦେଖିବା। 3 to the power 1 ହରଣ 16, 3 ହରଣ 16 is remainder 3 ହିଁ ଆସିବ। ତେଣୁ ଆମେ କେବଳ ରିମାଇଣ୍ଡରକୁ ଚିନ୍ତା କରିବା, କାରଣ ପ୍ରଶ୍ନ ରିମାଇଣ୍ଡର କଥା ହିଁ ଦେଇଛି। 3ର ସ୍କୋୟାରକୁ ଆମେ 16ରେ ଭାଗ କଲେ 9 divided by 16, that is remainder ଆସିବ 9। 3ର କ୍ୟୁବ୍କୁ ଆମେ ଯଦି 16ରେ ଭାଗ କରିବା, 27 ହରଣ 16, ରିମାଇଣ୍ଡର ଆସିବ 16 1 jar 16 and remainder 11। ସେମିତି 3 to the power 4, that is 81 ହରଣ 16, ଏଠି 16 ପଞ୍ଚା 80, ରିମାଇଣ୍ଡର ଆସିବ 1। ସେଇଭଳି 3 to the power 5 ହରଣ 16, 3 to the power 5 ହେଉଛି 243 ହରଣ 16। ଆକୁ ଯଦି ଆମେ 16 ଭାଗ କରିବା 243କୁ, ରିମାଇଣ୍ଡର ଆସିବ 3। ରିମାଇଣ୍ଡର ରିପିଟେସନ୍ 3, କାରଣ ମୂଳରୁ ଆମେ ଯେତେବେଳେ 3 ଟୁ the power 1କୁ ଆମେ 16 ଭାଗ କରୁଥିଲେ, ରିମାଇଣ୍ଡର 3, ତାର ରିପିଟେସନ୍ ଆସିଯାଉଛି, ତେଣୁ ତାକୁ ଆଉ ବିଚାରକୁ ନେବାନି। ଏଠି ଚାରିଟି ରିମାଇଣ୍ଡର ପରେ ରିପିଟେସନ୍ ଆସୁଛି, 3, 9, 11 ଆଣ୍ଡ 1। ବର୍ତ୍ତମାନ ଦେଖିବା, ଏଠି 3ର 110 ଯେହେତୁ ଦେଇଛି ତାର ଘାତ 110, ଚାରିଟି ସଂଖ୍ୟା ପରେ ରିପିଟେସନ୍ ଆସୁଛି, ଚାରିଟା ଥର ପରେ ରିପିଟେସନ୍, ତେଣୁ ଚାରିରେ ଭାଗ କରିବା। 110କୁ ଚାରିରେ ଭାଗ କଲେ ରିମାଇଣ୍ଡର ଆମର ଆସୁଛି 2, ଭାଗଶେଷ 2 ଆସୁଛି। ତେଣୁ 3ର ସ୍କୋୟାରକୁ 16 ଭାଗ କଲେ ଆମେ ଯାହା ରିମାଇଣ୍ଡର ପାଉଥିଲେ, 3 to the power 110କୁ 16 ଭାଗ କଲେ ମଧ୍ୟ ସେଇ ରିମାଇଣ୍ଡର ପାଇବା, that is 9। Option A 9 ଠିକ୍ ଉତ୍ତର ହେବ। ଠିକ୍ ଅଛି ପିଲେ, ଆଜିର ଏଇ ଗଣିତ କାଳାଂଶରେ ଆମେ ନବମ ଶ୍ରେଣୀ ପ୍ରାଦେଶିକ ମେଧା ପରୀକ୍ଷା 2024-25ରେ ଆସିଥିବା ଗଣିତ ପ୍ରଶ୍ନର ସମାଧାନ କରୁଥିଲେ। ଆଜି ଆମେ 1 ନମ୍ବର 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ସମାଧାନ କରୁଛେ। ପରବର୍ତ୍ତୀ କାଳାଂଶରେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।